ବିସ୍ଫୋରଣ ଘଟି ଅଷ୍ଟମ ଶ୍ରେଣୀ ଛାତ୍ର ଆହତ। ଏଭଳି ଘଟଣା ଦେଖିବାକୁ ମିଳିଛି ଆସିକା ନିକଟ ପାଣ୍ଡିଆପଥର ଗାଁରେ। ଆହତ ଛାତ୍ରଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସକାଳ ପାଖାପାଖି 6:30 ସମୟରେ ଘରୁ ବାହାରି ପରିସ୍ରା କରିବାକୁ ଯାଇଥିଲେ ଛାତ୍ର ଶେଖ ସଫିଦ। ନିକଟରେ ଏକ ତାର ପଡ଼ିଥିଲା। ତାରକୁ ଧରି ପଥରରେ ଛେଚିବା କ୍ଷଣି ତାହା ବିସ୍ଫୋରଣ ଘଟି ତାଙ୍କର ହାତର ଆଙ୍ଗୁଠି ପାପୁଲି କ୍ଷତାକ୍ତ ହୋଇଥିଲା। ନିକଟରେ ଥିବା ମସଜିଦରେ ନମାଜ ପଢ଼ୁଥିବା ବାପା ଏବଂ ସ୍ଥାନୀୟ ଲୋକେ ନାବାଳକର ଚିତ୍କାର ଶୁଣି ବାହାରକୁ ଆସିଥିଲେ। ସଙ୍ଗେ ସଙ୍ଗେ ନାବାଳକକୁ ଆସିକା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତାରଟି ପଥର ଫୁଟାରେ ବ୍ୟବହୃତ ଡିଟୋନେଟର ବୋଲି ଜଣାପଡ଼ିଛି। ବେନିୟମ ପଥର କୁଆଁରୀରେ ଏଭଳି ବିସ୍ଫୋରକ ବ୍ୟବହାର କରୁଥିବା ଏବଂ କୌଣସି ସରକାରୀ ଗାଇଡଲାଇନକୁ ମାନୁନଥିବା ଯୋଗୁଁ ଏଭଳି ଅଘଟଣ ଘଟିଲା ବୋଲି ପରିବାର ବର୍ଗ ଅଭିଯୋଗ କରିଛନ୍ତି। ନିକଟରେ ଥିବା ସୁନ୍ଦରିଆ ପାହାଡ଼ରେ ଦିନରାତି ପଥର ଫୁଟା ଚାଲିଥିବା ଅଭିଯୋଗ ହୋଇଛି। ବାରମ୍ବାର ଏଭଳି ଅଘଟଣ ଘଟୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ସେପରି କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି।
ଆମ ମସଜିଦ ସେକାନି ପୁରା ଦୂରକୁ ଗୋଟେ ୱାୟାର ପଡ଼ିଥିଲା, ଲାଲି ୱାୟାର।
ସେ ମୁଣ୍ଡିଟା ଭଲ ମୁଣ୍ଡିଟା।
ସେଇଟା ମୁଁ ଆଣିଥିଲି। ଆଣିକି ତାକୁ ମୁଁ ଜାଣିନଥିଲି, ତାକୁ ପଥର ବାଡ଼ିକି ଫଟେଇଲି। ଫଟେଇଲା ବେଳୁ ଏ ଅବସ୍ଥା ହେଇଗଲା।
ପିଲାଟା ୱାରଟା ପଡ଼ିଥିଲା ତ ୱାରଟା ଆଣିଲେ, ଆଣିକି ତ ବାଡ଼େଇ ଦେଲା ପୁରା। ଆଉ ବାଡ଼େଇ ଦେଲା ତ ପୁରା ପଥର ବାଡ଼େଇ ଦେଲା, ପୁରା ତ ବ୍ଲାଷ୍ଟିଂ ହେଇଗଲା ଏକଦମ।
ତାପରେ କ'ଣ ହେଲା ବ୍ଲାଷ୍ଟ ହେଲା ପରେ?
ବ୍ଲାଷ୍ଟିଂ ହେଲା ଆସିକି ତ ହାତକୁ ଦେଖି ମୁଁ ଛାନିଆ ହେଇଗଲେ। ଆଉ କ'ଣ, ହାତ ପୁରା କେରକେରା ହେଇକି ପୁରା ଚାରିଟା ଆଙ୍ଗୁଠି ପଳେଇଛି, ପୁରା ଅଧା ହାତଟା ପଳେଇଛି।
ନିଜ ପିଲା ମାନେ ସମହାଉ ତା ସେ ପାଇଛି ଡିଟୋନେଟର और ତାକୁ ସେ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲା ଆଉ ସେଠି ସେ ପାଇଁ ସେ ଆହତ ହେଇଯାଇଛି। ତ ମୋର କଥା ହେଇଯାଇଛି, ଆକର୍ଡ଼ିଂଲି ସବ୍ କଲେକ୍ଟର ସେ ବୁଝିବେ, ଇନକ୍ୱାରି କରିବେ, ସେ କେମିତି ପାଇଲା ତା ଆଣ୍ଡ ତା ଅନୁସାରେ ତା ଉପରେ ଆକ୍ସନ୍ ନେବ।